Hi friends, welcome to my YouTube channel. ଚାଲନ୍ତୁ ଜାଣିବା ଆଜି କେତେକ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ପ୍ରଶ୍ନଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଦୁନିଆର ସବୁଠାରୁ ଲମ୍ବା ନଦୀ କେଉଁଟା? ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ଆମାଜନ ନଦୀ, ଅପସନ୍ ବି ଅଛି ନୀଳ ନଦୀ, ଅପସନ୍ ସି ଅଛି ଗଙ୍ଗା ନଦୀ ଏବଂ ଅପସନ୍ ଡି ଅଛି କାଙ୍ଗ ନଦୀ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯାହାକି ନୀଳ ନଦୀ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମହିଳା IPS ଅଧିକାରୀ କିଏ? ତ ଚାଲନ୍ତୁ ଦେଖିବା ଏହାର ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ଅର୍ଜୁନା ଆରା, ଅପସନ୍ ବି ଅଛି ସରୋଜିନୀ ନାଇଡୁ, ଅପସନ୍ ସି ଅଛି ମହାଦେବୀ ବର୍ମା, ଅପସନ୍ ଡି ଅଛି କିରଣ ଦେବୀ। ତ ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ନା, ଏହାର ସଠିକ୍ ଆନ୍ସର୍ଟି ରହିଛି ଅପସନ୍ ଡି, ଯାହାକି କିରଣ ଦେବୀ। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବେଦରେ ସବୁଠାରୁ ପ୍ରାଚୀନ ବେଦ କେଉଁଟା? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ରହିଛି। ଅପସନ୍ ଏ ଅଛି ଋକ୍ ବେଦ, ଅପସନ୍ ବି ଅଛି ଅଥର୍ବବେଦ, ଅପସନ୍ ସି ଅଛି ସାମ ବେଦ ଏବଂ ଅପସନ୍ ଡି ଅଛି ଯଜୁର୍ବେଦ। ତ ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଯାହାକି ଋକ୍ ବେଦ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନା, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୌରମଣ୍ଡଳର ସବୁଠାରୁ ସାନ ଗ୍ରହ କେଉଁଟା? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ଶନି, ଅପସନ୍ ବି ଅଛି ମଙ୍ଗଳ, ଅପସନ୍ ସି ଅଛି ନେପଚୁନ୍ ଏବଂ ଅପସନ୍ ଡି ଅଛି ବୁଧ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ନା, ଏହାର ସଠିକ୍ ଆନ୍ସର୍ଟି ରହିଛି ଅପସନ୍ ଡି, ଯାହାକି ବୁଧ। ତ ଚାଲନ୍ତୁ ଦେଖିବା ଆମର ଶେଷ ପ୍ରଶ୍ନ କ'ଣ ରହିଛି। ନା, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କେଉଁଟା? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ବୃହସ୍ପତି, ଅପସନ୍ ବି ଅଛି ପୃଥିବୀ, ଅପସନ୍ ସି ଅଛି ମଙ୍ଗଳ ଏବଂ ଅପସନ୍ ଡି ଅଛି ଶୁକ୍ର। ତ ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଯାହାକି ବୃହସ୍ପତି। ତ ଆଜିର ଭିଡ଼ିଓ ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କୁହନ୍ତୁ, ଯାହାଫଳରେ କି ମୁଁ ଆହୁରି ନୂଆ ନୂଆ ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବନ୍ଦେ ମାତରମ୍।